ପୁଣି ପଛରେ ପଡିଗଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜେଡିରେ ବଦଳିଗଲା ଶ୍ରୀମୟୀଙ୍କ ସ୍ଥାନ। ଏବେ ଶ୍ରୀମୟୀଙ୍କ ବଦଳରେ ଲେଖାଶ୍ରୀ ଏବଂ ପ୍ରମିଳାଙ୍କୁ ମୁଣ୍ଡରେ ବସାଇଛନ୍ତି ନବୀନ। କେବେ ନିଜ ପୁରୁଣା ଫର୍ମକୁ ଫେରିବେ ଶ୍ରୀମୟୀ? ପୁଣି ପଛରେ ପଡିଗଲେ ଶ୍ରୀମୟୀ ମିଶ୍ର। ଦିନେ ବିଜେଡିର ନାରୀ ନେତ୍ରୀ ଭାବେ ଆଗରେ ରହିଥିଲେ ଶ୍ରୀମୟୀ, କିନ୍ତୁ ସମୟ ବଦଳିବା ସହ ବଦଳି ଯାଇଛି ଶ୍ରୀମୟୀଙ୍କ ସ୍ଥାନ। ହଁ ଆଜ୍ଞା, ବିଜେଡି ସରକାରରେ ଥିବାବେଳେ ବିଜେଡିର ନାରୀ ନେତ୍ରୀ ଚେହେରା ଏବଂ ଦଳରେ ସବୁଠୁ ସକ୍ରିୟ କର୍ମୀ ଥିଲେ ଶ୍ରୀମୟୀ ମିଶ୍ର। ଦଳୀୟ କାର୍ଯ୍ୟକ୍ରମ ହେଉ ବା ଲୋକ ସମ୍ପର୍କ ବଢ଼ାଇବାରେ ସବୁଠି ଶ୍ରୀମୟୀଙ୍କୁ ଦେଖିବାକୁ ମିଳୁଥିଲା। କିନ୍ତୁ ନିର୍ବାଚନ ପରେ ଆଉ ସେଭଳି କିଛି ବି ନାହିଁ। ନା ସେ ଦଳରେ ସକ୍ରିୟ ରହୁଛନ୍ତି, ନା ଦଳ ପାଇଁ ଆଗକୁ ଆସୁଛନ୍ତି। ଯେଉଁ କାରଣରୁ ଏବେ ଶ୍ରୀମୟୀଙ୍କ ସ୍ଥାନ ମଧ୍ୟ ଦଳରେ ବଦଳି ଯାଇଛି। ଏବେ ଶ୍ରୀମୟୀଙ୍କ ବଦଳରେ ଲେଖାଶ୍ରୀ ସାମନ୍ତସିଂହାର ଏବଂ ପ୍ରମିଳା ମଲ୍ଲିକ ବିଜେଡିର ନାରୀ ନେତ୍ରୀ ଚେହେରା ପାଲଟିଛନ୍ତି। ଖାଲି ଚେହେରା ନୁହେଁ, ବିରୋଧୀ ଭାବେ ଯେଉଁଭଳି ଶାସକ ଦଳକୁ ଆଟାକ୍ କରିବା କଥା, ସେଥିରେ ମଧ୍ୟ ଉଭୟ ଲେଖାଶ୍ରୀ ଏବଂ ପ୍ରମିଳା ଆଗରେ ରହିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ପ୍ରେସମିଟ୍ ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଥିରେ ଏହି ଦୁଇ ଜଣ ନାରୀ ନେତ୍ରୀ ଶାସକ ଦଳକୁ ନାକେଦମ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଦଳର ଉନ୍ନତି ପାଇଁ ଏମାନଙ୍କ ଉପରେ ଭରସା କରି ଏମାନଙ୍କୁ ଆଗରେ ରଖୁଛନ୍ତି। ଆଉ ଏଥିପାଇଁ ଏବେ ଏମାନଙ୍କ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଏମାନଙ୍କ ତୁଳନାରେ ବହୁ ପଛରେ ପଡ଼ିଯାଇଛନ୍ତି ଶ୍ରୀମୟୀ ମିଶ୍ର। ଜଣେ ବିଶ୍ୱାସୀ କର୍ମୀ ଭାବେ ନବୀନ ତାଙ୍କୁ ଦଳରେ ଦାୟିତ୍ୱ ଦେଇ ଚାଲିଛନ୍ତି, କିନ୍ତୁ ଶ୍ରୀମୟୀ ନିଜେ ଏଥିରୁ ଦୂରେଇ ଯାଉଛନ୍ତି। ଟିକେଟ କଟିବା କାରଣରୁ ଶ୍ରୀମୟୀ ଦଳ ଉପରେ ଖପା ଥିବାରୁ ତାଙ୍କୁ ପୁଣି ଦଳରେ ସକ୍ରିୟ କରିବା ପାଇଁ ଦଳ ପକ୍ଷରୁ ଗୋଟିଏ ପରେ ଗୋଟିଏ ଉଦ୍ୟମ ଜାରି ରହିଛି। ତାଙ୍କୁ ବାରମ୍ବାର ଦଳୀୟ ଦାୟିତ୍ୱ ହସ୍ତାନ୍ତର କରାଯାଉଛି, କିନ୍ତୁ ସବୁଥିରୁ ନିଜକୁ ଦୂରେଇ ରଖୁଛନ୍ତି ଶ୍ରୀମୟୀ। ତେବେ କେବେ ଶ୍ରୀମୟୀ ନିଜ ପୁରୁଣା ଫର୍ମକୁ ଫେରୁଛନ୍ତି ଏବଂ ଦଳରେ ନିଜ ସ୍ଥାନ ପୂର୍ବ ପରି ରଖୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.